ମହାପ୍ରଭୁ ଜଗନ୍ନାଥଙ୍କ ବିବାଦୀୟ ଆନିମେଟେଡ୍ ଫିଲ୍ମକୁ ତୀବ୍ର ବିରୋଧ, ସମ୍ପୂର୍ଣ୍ଣ ନିଷେଧ ଦାବି କଲେ ପୁରୀ ଶଙ୍କରାଚାର୍ଯ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାର୍ଟୁନ ବା ବିକୃତ ରୂପରେ ପ୍ରଦର୍ଶନକୁ ନେଇ ତୀବ୍ର ଆପତ୍ତି ଉଠାଇଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା। ଏବଂ ଏଭଳି ଚଳଚ୍ଚିତ୍ର, ଧାରାବାହିକ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଦେବାଦେବୀଙ୍କ ବିକୃତ ଚିତ୍ରଣ ଉପରେ ସମ୍ପୂର୍ଣ୍ଣ ନିଷେଧ ଲଗାଇବାକୁ ସେମାନେ ଦାବି କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ମତରେ ଦାରୁବ୍ରହ୍ମ ମହାପ୍ରଭୁଙ୍କ ପବିତ୍ର ଶ୍ରୀ ବିଗ୍ରହକୁ କାର୍ଟୁନ କିମ୍ବା ବିକୃତ ଢଙ୍ଗରେ ଦେଖାଇବା ଅତ୍ୟନ୍ତ ଗୁରୁତର ଅପରାଧ ଏବଂ ଏହା ସନାତନ ଧର୍ମାବଲମ୍ବୀଙ୍କ ଧାର୍ମିକ ଭାବନାକୁ ଆଘାତ ଦେବା ସହିତ ବେଦ, ଶାସ୍ତ୍ର ଓ ପରମ୍ପରାର ବିରୋଧୀ। ମହାପ୍ରଭୁଙ୍କ ଶ୍ରୀ ବିଗ୍ରହ ପରମବ୍ରହ୍ମଙ୍କ ପ୍ରତ୍ୟକ୍ଷ ସ୍ୱରୂପ ହୋଇଥିବାରୁ ଏହା ବିକୃତ ଉପସ୍ଥାପନ ଏହାର କ୍ଷମାଯୋଗ୍ୟ ନୁହେଁ ବୋଲି ସେ ମତ ରଖିଛନ୍ତି। ଏଭଳି ପ୍ରଦର୍ଶନ ସମାଜ ଓ ଧାର୍ମିକ ବିଶ୍ୱାସ ଉପରେ ଗଭୀର ପ୍ରଭାବ ପକାଇପାରେ ବୋଲି ମଧ୍ୟ ସେ ସତର୍କ କରାଇଛନ୍ତି। ଏପଟେ ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ଏଇ ଏଲ୍ଏ ଆନିମେସନ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ନିର୍ମିତ ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥକୁ ନେଇ କଡ଼ା ଆପତ୍ତି ଜଣାଇଛି। ଚଳଚ୍ଚିତ୍ରର ଉପସ୍ଥାପନା କାଳ୍ପନିକ, ଶାସ୍ତ୍ର ବିରୋଧୀ, ପରମ୍ପରା ବିରୋଧୀ ଏବଂ ଐତିହାସିକ ତଥ୍ୟର ପରିପନ୍ଥୀ। ପିଲାମାନଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିବା ବଦଳରେ ଏଭଳି ଉପସ୍ଥାପନା ହିନ୍ଦୁ ଦେବାଦେବୀଙ୍କ ସମ୍ପର୍କରେ ଭୁଲ ଓ ବିକୃତ ଧାରଣା ସୃଷ୍ଟି କରିପାରେ ବୋଲି ମୁକ୍ତିମଣ୍ଡପ ପଣ୍ଡିତ ସଭା ଆଶଙ୍କା ପ୍ରକାଶ କରିଛନ୍ତି। ଜୟ ଜଗନ୍ନାଥ ଭଳି ପୂର୍ବରୁ ପ୍ରସାରିତ କେତେକ ଧାରାବାହିକକୁ ମଧ୍ୟ ଉଦାହରଣ ଭାବେ ଉଲ୍ଲେଖ କରି ମୁକ୍ତିମଣ୍ଡପ କହିଛି, ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳ ପରମ୍ପରାକୁ ବଦଳାଇ ଉପସ୍ଥାପନ କରିବା ଗ୍ରହଣୀୟ ନୁହେଁ। ଧାର୍ମିକ ଓ ପାରମ୍ପରିକ ଦିଗରୁ ଉପଯୁକ୍ତ ଯାଞ୍ଚ ବିନା ଏଭଳି ଫିଲ୍ମକୁ ମୁକ୍ତିଲାଭ ପାଇଁ ଅନୁମତି ଦିଆଗଲେ ଏହାର ଗୁରୁତର ପରିଣାମ ହୋଇପାରେ। ଏହି ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ମତକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପୂର୍ଣ୍ଣ ସମର୍ଥନ କରିବା ସହିତ ବିବାଦୀୟ ଆନିମେଟେଡ୍ ଫିଲ୍ମକୁ ରିଲିଜ୍ ନ କରିବାକୁ ଦାବି କରିଛି। ଏନେଇ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ବିଧିବଦ୍ଧ ଭାବେ ପତ୍ର ଲେଖି ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ଅନୁରୋଧ କରାଯାଇଛି।
ଜଗନ୍ନାଥଙ୍କ ଉପରେ କରାଯାଉଥିବା ଚଳଚ୍ଚିତ୍ରକୁ ଜଗନ୍ନାଥଙ୍କର ସଂସ୍କୃତିକୁ ନିଖୁଣ ଭାବରେ ତା ଦେହରେ ଉପସ୍ଥାପନ କରିବା କଥା। ତାହା କରା ନଯାଇ ଯଦି ଅନ୍ୟଗୁଡ଼ିକ କିଛି ତା ଦେହରେ ବ୍ୟତିକ୍ରମ କରାଯାଏ, ବର୍ତ୍ତମାନର ଯୁବପିଢ଼ି ସେ ଫିଲ୍ମକୁ ଦେଖିକି ଆସିଲା ପରେ ତାଙ୍କ ମନରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେବ। ସେମାନେ ଜଗନ୍ନାଥ ସଂସ୍କୃତିକୁ ଠିକ୍ ଭାବରେ ବୁଝିପାରିବେ ନାହିଁ ଏବଂ ଯାହା ବର୍ତ୍ତମାନ ଆମର ପ୍ରଚଳିତ ପ୍ରଥା ଅନୁସାରେ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚଳିତ ହେଉଛି, ତାହାର ଯଦି ବ୍ୟତିକ୍ରମ ଘଟିବ, ତାହେଲେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିବେ। ଜନମାନସରେ ଦ୍ୱନ୍ଦ୍ୱ ପ୍ରକାର ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ଆମେ ବାରମ୍ବାର ନିବେଦନ କରୁଛୁ ଏବଂ ଏଥିରୁ ସେମାନେ କ୍ଷାନ୍ତ ରୁହନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।